ଗାଇସ୍, ଗୁଡ୍ ଇଭିନିଂ। ଆଉ ଆଜି ଦୁଇଟା ଭିଡ଼ିଓ ବନଉଛେ ମୁଇଁ। ସକାଲେ ବନେଇଥିଲି ମିଲ୍ ମେକର୍ ତରକାରୀଟା। ଦେଖ, ଫେର୍ ବନଉଛେ, କାଜେ ବେଲେ ଆଦେ ନା ଗୋଟେ କେକ୍ର ରେସିପି ବନାମି ଆଉ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ସେଥିର୍ଲାଗି ଆଜି ମୁଇଁ ଫେର୍ ଗୋଟେ ଭିଡ଼ିଓ ବନଉଛେ। ଏ ଭିଡ଼ିଓ ଦୁସରା ଭିଡ଼ିଓରେ ଯିବା। ଏଇଟା କହିନେ ତ ବୋଲ ଦେ ବେଟା, ଗୁଡ୍ ଇଭିନିଂ ବୋଲ ଦେ। ଗୁଡ୍ ଇଭିନିଂ ଗାଇସ୍ बोल दे बेटा। हाँ, मम्मा क्या केक बनाएगी बेटा? बता दे तो।
बंदर वाला।
हाँ, बंदर वाला केक बनाऊंगी मैं। हाँ, बंदर वाला केक बनाते हैं।
नहीं।
हाँ।
सांप वाला।
क्या वाला बेटा?
और सांप वाला।
सांप वाला, देखो, सांप वाला क्या बापुरे।
सांप वाला केक।
सांप वाला କେକ୍ର ଫରମାଇଶ କରୁଛେ, ବୋଲୁଛେ କି ମାମା କେକ୍ ବନା, କେକ୍ ବନା। ତ ଭାବୁଛେ ମୁଇଁ ଆଜ୍ ଫେର୍ ଗୋଟେ କେକ୍ର ରେସିପି ସେୟାର କରମି ଆପଣମାନଙ୍କ ସାଙ୍ଗେ। बेटा, कहाँ जा रहे हो? आओ आओ। ସୋ ସେ ନା ପଳେଇଗଲା। ଆଉ କାଣା ବେଲେ କହେମି, ଏକ ତ ଏକଲା ଅଛି ଘରେ ଆହାଦେ। ତାର୍ ଦିଦି ଯେନ୍ ନା, ସେ ତ ନାଇନ କହ, ଗାଁରେ ଅଛେ। ତ ବହୁତ ତାହାକେ ଖୋଜୁଛେ ବି, ମିସ୍ କରୁଛେ ତାହାକେ। ଘାଏ ଘାଏ ସୋର୍ କଲେ କାନ୍ଦୁଛେ ବି। देखो, इधर इधर बेटा, इधर। हाँ, ले बोलो, देखो।
ये देखो, मैं नया ड्रेस पहनी, मेरे पापा लाए हैं।
और क्या खाएगी बेटा, बता दे अभी।
सांप वाला केक।
सांप वाला केक खाएगी, ओके।
मम्मी, बंदर वाला।
बंदर वाला, हाँ, ठीक है बेटा।
इतना बड़ा।
हाँ, ठीक है।
ऐसी नहीं है ना बंदर को?
हाँ बेटा। ତ ଫ୍ରେଣ୍ଡ ମାନେ, ମୁଁ ଛୁନୁ ଆଜି ନା ଦେଖ, ଇଆଡ଼େ ସକାଲେ ନା କପଡ଼ା ହିଁ ନା ପିନ୍ଧିଥାଇ, ଏଟାକେ ଖୋଲି ଦେଇଥିଲା ଗରମ ଲାଗୁଛି କହିକିରି। ଆଉ ଏବେ ଫେର୍ ସେ କପଡ଼ାକେ ପିନ୍ଧି ପକେଇଛେ। ଆଉ ଏଟା କିନି ଫ୍ରକ୍ ଆଦେ ଖରା ମାସେ ପିନ୍ଧବାର୍ ନୁହେଁ, ଗରମ ଥି ଘୁମରି ସୁମରି ବାହାରବାର୍, ଲେକିନ୍ ନାଇଁ ମାନବାର୍। ମୁଇଁ କିନ୍ଦରିଲା ବାଲା ଫ୍ରକ୍ ପିନ୍ଧମି କହୁଛି। ଆଉ ସେଇ ଫ୍ରକ୍କେ ପିନ୍ଧମି ବୋଲିକିରି ପହେଲା ଯେ ଏଟାକେ ଫେର୍ ପିନ୍ଧେଇ ଦେଇଛେ ମୁଇଁ ତାହାକେ। ତ ଏନ୍ତେ ଏଇଟା ପିନ୍ଧବାର୍ ଲାଗି ତାର୍ ବହୁତ ପସନ୍ଦ, ଖାଲି ଫ୍ରକ୍ ପିନ୍ଧମି ବୋଲୁଛେ। ଆଦେ ଯେତେବେଲେ ବି କପଡ଼ା ଘିନି ବି ଦୁକାନକେ ଯିବନି, ସେ ଫ୍ରକ୍ ହିଁ ନେମି ବୋଲୁଛେ। କାହିଁକି ନା କିନ୍ଦରୁଥିବା ଆଉ ସେଟା କିନ୍ଦରୁଥିଲେ ଫ୍ରକ୍ଟା ଭାଗୁଥିସି ଇଆଡ଼େ, ତାକେ ବହୁତ ବଢ଼ିଆ ଲାଗ୍ସି, ସେଥିର୍ଲାଗି ସେ ଫ୍ରକ୍ ପିନ୍ଧମି କହୁଛେ। ଆଉ ପିନ୍ଧିଛି ଆଜ୍, ସେଟା ଦେଖଉଛି ଆପଣମାନଙ୍କୁ ବି। ତ ଚାଲୁନ୍ ଏବେ ଫେର୍ କେକ୍ ବନାବାର ରେସିପି ତିଆରି କର୍ମା। ଆଉ ଗୋଟେ ସେ କେକ୍ରଟା ହଉଛି ନା କଷ୍ଟର୍ଡ଼ ବାଲା ଅର୍ଡ଼ରର କେକ୍ ବନାମି ମୁଇଁ, କଷ୍ଟର୍ଡ଼ ବାଲା। ତ ମୁଇଁ କେନ୍ତା ବନାସି ରେସିପି, ଚାଲ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ବେଶୀ କଥା ନା ହଉ, ବେଶୀ କଥା ହେଲେ ପୁରା ଲମ୍ବା ହେଇଯାଏସି ମୋର୍ ଭିଡ଼ିଓ। ତ ଚାଲୁନ୍ ଫିର୍ ମୁଇଁ ବତାମି, ମୁଇଁ କଷ୍ଟର୍ଡ଼ ବାଲା କେକ୍ର ରେସିପି ମୁଇଁ କାଁ କାଁଟା ଲାଗୁଛେ, କାଁ କାଁଟା ଦେମି। ତ ଏବେ ଚାଲୁନ୍ ଫେର୍ ଯିମା ନା बेटा, जाएंगे ना आप? बोलो, चले चलो केक बनाते हैं।
चलो
हम लोग केक बनाते हैं।
हम लोग बंदर वाला केक बनाएंगे।
हो, बंदर वाला केक बनाएंगे, हाँ ठीक है ना। चलो हम लोग बंदर वाला केक हाँ।
खाते हैं। खाते हैं तो अपने गीला में खा जाएंगे और ठूने जाएंगे ठूने ठूने।
आप खाओगे?
खाओगे?
मैं आपको भी दूंगी, बोलो। आपको भी दूंगी। अच्छे से बोलो बेटा।
आपको भी दूंगी मैं।
हाँ, और लाइक कैसे करते हैं?
शेयर।
अच्छा लगे तो सब्सक्राइब करना।
और शेयर करना और चैनल को सब्सक्राइब करना। Bye bye.
और लाइक करना भी। बाय बाय। बाय बाय नहीं बेटा, अभी हम लोग जाएंगे केक बनाने। ओके, चलो हम लोग बोलो let's go. चलो।
Let's go.
ଚଲୋ। ତ ଦେଖୁନ୍, ଏବେ ମୁଇଁ କିଚେନ୍କେ ଆସି ଆସିନ ଆଉ ଅଧା କପ୍ ନେଇଯାଇଛେ ମୁଇଁ ଚିନି, ସେଟାକେ ପିସିକରି ଆନି ଆମେ ପାଉଡ଼ର ବନେଇକରି। ଆଉ ଏବେ ମୁଇଁ ତେଲ୍ ଟିକେ ଲଗେଇ ଦଉଛେଁ ସେ ଜାଗାରେ ଯେନ୍ତି ସେ କେକ୍ ବନା ହେବା।
ସବୁଆଡ଼େ ଚାରିଆଡ଼େ ଲଗେଇଦେମି ଭଲ୍ କରି। ଆଉ ତେଲ୍ ଲଗାବାଟା ଜରୁରୀ ଏ, ବଟର୍ ଫଟର୍ ନାଇଁ ଦେବା। ଆଉ ମଇଦା ଚାମଚେ ଦେଇ ଦଉଛେଁ, ସବୁଆଡ଼େ ତାହାକେ ବଗରେଇ ଦେମି, କାଏଁଯେ ବେଲେ କେକ୍ ଉତ୍କିବାର୍ ଲାଗି ସୁବିଧା ହେବା। ତ ସେଥିର୍ଲାଗି ଦେବା ଟିକେ ଜରୁରୀ ଏ। ଆଉ କଢ଼େଇକିନା ମୁଇଁ ବସେଇ ଦଉଛେଁ ସିଆଡ଼େ ଟିକେ ଧୀରେ ଆଞ୍ଚ କରି କରି, କାଏଁଯେ ବେଲେ ଟିକେ ତପୁଥିବା ସେ ଟିକେ ତପବାର୍ ବି ଜରୁରୀ। ଆଉ ନା ତପବା ଏନ୍ତି ବସେଇଲେ କେକ୍ଟା ନାଇଁ ହୁଏ। ଆଉ ଗୋଟେ ବାଉଲ୍ ନେଇଯାଇଛେ ମୁଇଁ, 1 କପ୍ ମୁଇଁ ତେଲ୍ ଦେଇ ଦଉଛେଁ। ଆଉ ସେଥିରେ ମୁଇଁ ସେ ଚିନି ଯେନ୍ ପିସିକରି ଆଣିଥିଲି ପାଉଡ଼ର ବନେଇକରି, ସେଟାକେ ମୁଇଁ ଭଲ୍ କରି ମିକ୍ସ କରିଦେମି। ତାହାକେ 5 ମିନିଟ୍ ଯାକ ଭଲ୍ କରି ଫେଟେଇ ଦେମି, କାଏଁଯେ ବେଲେ ସେ ତେଲରେ ସେ ଚିନି ପାଉଡ଼ରଟା ଭଲ୍ କରି ମିକ୍ସ ହେଇଯିବା। ତାହାକେ ଭଲ୍ କରି ଫେଟି ଦଉଛେଁ ଦେଖୁନ୍। ଆଉ ଇ କଷ୍ଟେଟ ପାଉଡର କେକ୍ଟା ନା ବହୁତ ବଢ଼ିଆ ଫ୍ଲେଭର୍ ଆଏସି, ବନାଲ ଫ୍ଲେଭର୍ ଏଟା। ଆଉ ଏବେ ମୁଇଁ 1 କପ୍ ଦେଇନଉଛେଁ ମଇଦା, 250 ଗ୍ରାମ ବାଲା ସେ କପ୍ ଏ। ଆଉ ସେଥିରେ ମୁଇଁ କଷ୍ଟେଟ ପାଉଡର ଦେଇ ଦଉଛେଁ ଅଧା କପ୍। ତାହାକେ ମୁଇଁ ଫେର୍ ସେଥିରେ ମୁଇଁ ଦେଇଦେମି ବେକିଂ ପାଉଡର। ବେକିଂ ପାଉଡର 2 ଚାମଚ ଦେଇଛେଁ। ଆଉ ଏଥି ମୁଇଁ କାଜୁ ଟିକେ ଦେଇ ନଉଛେଁ। ଆଉ ପପିତା ସେ କତରୀ ତ ନାଇଁନ। ଆଉ ଏବେ ମୁଇଁ କପେ ଗୁରସ୍ ନେଇଯାଇଛେଁ, ଯେତ୍କି ଲାଗ୍ବାର୍ କଥା ଗୁରସ୍ ଦେମି। କପେ ନେବାରଟା ନେଇଯାଇଛେଁ, ଲେକିନ୍ ଯେତେ ଲାଗ୍ବାର୍ କଥା ଦେମି। ସବୁକେ ଢାଲି ନେମି ବେଲେ ପାନିଆ ହେଇଯିବା, ସେଥିର୍ଲାଗି ମୁଇଁ ଟିକେ ଟିକେ କରି ଢାଲୁଛେଁ। ବେଟରଟା ପାନିଆ ଗଲେ ବି ଭଲ୍ ନାଇଁ ହୁଏ। ତ ଇ କଷ୍ଟେଟ ପାଉଡର କେକ୍ଟା ନା ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ଆଉ ଇନୋ ଟିକେ ଦେଇଦେଲି ମୁଇଁ ସେଥିରେ, ଅଧା ଚାମଚ ବାଗି ଥିଲା। ଆଉ ତାହାକେ ଫେଟି ଦଉଛେଁ। ଆଉ ଏଥି ଆପଣମାନେ ଚାହିଁଲେ ଅଣ୍ଡା ବି ଗୁଟେ ଦେଇପାରବେ। ତ ମୁଇଁ ଅଣ୍ଡା ନା ଦେଇ, କାଏଁଯେ ବେଲେ ଆଜି ଗୁରୁବାର ଏ, ଆଉ ଗୁରୁବାର ଦିନେ ହେନ୍ତା କିଛି ଆମେ ନା ଖାଉଁ। ଆଉ ନାଇଁ ଦେଲେ ହେଲେ ଚଲ୍ସି, ଦେଲେ ହେଲେ ଚଲ୍ସି, ଆପଣମାନେ ଚାହିଁଲେ ଦେଇପାରବେ। ତ ଦେଖୁନ୍, ବେଟରଟା ବନିଯାଇଥିଲା, ଏବେ ମୁଇଁ ସେଥିରେ ଦେଇ ଦଉଛେଁ। ଆଉ ତାହାକେ ମୁଇଁ ବସେଇଦେମି ପୁରା 40 ମିନିଟ୍ ତକ୍। 35-40 ମିନିଟ୍ ଭିତରେ ହେଇଯାଏସି। 35 ମିନିଟ୍ ତିଙ୍ଗେ ମୁଇଁ ଚେକ୍ କରିକିରି ଦେଖ୍ମି ପହେଲା ହେଇଛି କି ନା ହୋଇ। ତ ଦେଖୁନ୍, ଏବେ ନା ମୁଇଁ ସେଥିରେ କାଜୁକେ ସଜେଇ ଦଉଛେଁ ଏନ୍ତା କରି, ଭଲ୍ ଦିଖ୍ବା କହିକିରି, କାଏଁ ବେଲେ ଖାଲି ଖାଲି ଦେଖିଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ସଜେଇଦେଲି ମୁଇଁ ତାହାକେ। ଆଉ କତରୀ ଥିଲେ ଟିକେ, ନଡ଼ିଆ ଉଡ଼ିଆ ଥିଲେ ଟିକେ ବହୁତ ବଢ଼ିଆ ଲାଗ୍ସି, ଲେକିନ୍ ନାଇନ ତ କାଁ କରବ, ଯେନ୍ଟା ଅଛି ସେଥିରେ କାମ୍ ଚଲାମା। ତ ଏବେ ଦେଖୁନ୍, ମୁଇଁ କଢ଼େଇରେ ବସେଇ ନେଲି। ସବୁ ବେଟର୍କେ ଦେଇ କରି ସବୁଥି ସେଠି ସଜେଇ ସୁଜେଇ କରି ତାହାକେ ମୁଇଁ ବସେଇଦେଲି। ଏବେ ମୁଇଁ 40 ମିନିଟ୍ ଯାକ ତାହାକେ ପୁରା ବନ୍ଦ କରିକି ରଖିଦେମି। ତାର୍ପରେ ଦେଖ୍ମା କେକ୍ଟା କେନ୍ତା ହେଇଛି ଯେ। ତ ଦେଖୁନ୍, ଏବେ 35 ମିନିଟ୍ରେ ଦେଖିଲି ଟିକେ ନା ହେଇଥାଇ, ତ ପୁରା 40 ମିନିଟ୍ ମୁଇଁ ବସାଲି। ଆଉ ଏବେ ଦେଖୁନ୍, କେକ୍ଟା ପୁରା ଫୁଲି ଯାଇଛେ। ଟ୍ରାଏ କର୍ମା ହେଇଛି କି ନାଇଁ ହୋଇ। ତ ଦେଖୁନ୍, ପୁରା ହେଇଯାଇଛେ କେକ୍ଟା, ବହୁତ ବଢ଼ିଆରେ ହେଇଯାଇଛେ। ଆଉ ଚାକୁ ଥି ନାଇଁ ଲାଗଲା ଜାନବେ, ଆଉ ମଝିରେ ଚେକ୍ କରବେ, ଯଦି ନାଇଁ ଲାଗଲା ତ ହେଇଯାଇଥିବା ତ ଆନି ବି ଆସବେ, 35 ମିନିଟ୍ ବି ହେଇଗଲେ ଯିବା। ତ ବହୁତ ବଢ଼ିଆ ବନିଛେ ଦେଖୁନ୍। ଟିକେ ସିତଲି ଯାଉ, ତାରପରେ ମୁଇଁ ପଲଟାମି। ଏବେ ସିତଲି ଗଲାନ, ପଲଟେଇ ଦଉଛେଁ, ଦେଖିବେ ବହୁତ ବଢ଼ିଆ ବନିଛେ। ଦେଖୁନ୍, କେତେ ସୁନ୍ଦର ଗୋଲ ହେଇକିରି ହେଇଛି କେକ୍ଟା। ଆଉ ଖାଇବାର୍ ଲାଗି ତାର୍ ଟେଷ୍ଟ ବି ବହୁତ ବଢ଼ିଆ, ଛୁଆମାନଙ୍କୁ ବି ପସନ୍ଦ ଏଇଟା ଆଉ ଆମକୁ ମାନଙ୍କୁ ବି ପସନ୍ଦ। ତ ଏନ୍ତା ହିଁ ବନେଇଛେଁ ମୁଇଁ। ମୋର୍ କେକ୍ର ରେସିପିଟା କେନ୍ତା ଲାଗଲା ଯେ କହେବେ। ଏବେ ମୁଇଁ କାଟିକିରି ବି ଦେଖାମି। ଆଉ କାଟିକରି ପ୍ରିନ୍ସିକେ ତାର୍ ବାପାକେ ଦୁଇ ଜଣଙ୍କୁ ମୁଇଁ ଦେଇ ବି ଦେମି ଖାଇବାର୍ ଲାଗି, କେନ୍ତା ବନିଛେ ସେମାନେ ଖାଇକିରି କହେବେ, ଟେଷ୍ଟ କରବେ ବନିଛେ କି ନାଇଁ ବନିଛେ। ଏ କେକ୍ ବନବାରେ ତ ମୁଇଁ ବି ନାଇଁ ଜାନିଥିଲି, ଲେକିନ୍ ଶିଖିଲେ ସବୁ ହେସି। ଆଉ ମୁଇଁ ଶିଖିକିରି ଏଇଟା ସବୁ କରୁଛେଁ ଆଉ ଆପଣମାନଙ୍କୁ ହିଁ ଦେଖଉଛେଁ। ତ ଦେଖୁନ୍, କେକ୍ଟା ମୋର୍ ବହୁତ ବଢ଼ିଆ ବନିଛେ, ପୁରା ସ୍ପଞ୍ଜି ବାଲା କେକ୍, ମୁଲାୟମ ପୁରା ବନିଛେ, ଯେନ୍ତା କେକ୍ ଘିନି ଆନଲାଟା ଯେନ୍ତା ଥିସି କିନି। ଆଉ ଏଥି କ୍ରିମ୍ ରିମ୍ ବି ସଜାଲେ ବି ହେସି। ତ କ୍ରିମ୍ ଇହାଦେକା ତ ନାଇନ, ଜାନୁଛନ୍ ଆପଣମାନେ ସମସ୍ତେ କି ଲକଡାଉନ୍ ଏ, ଯେନ୍ଟା ଅଛି ସେଥିରେ କାମ ଚଲାବାର୍ ଲାଗି ପଡୁଛେ। ତ ଯେବେ ଖୁଲବା ତେବେ ଆନମା ସଜାବାର୍ ଲାଗି। ତ ଏବେ ଚାଲୁନ୍ ପ୍ରିନ୍ସି ଖାଇବାର୍ ଲାଗି ଦେମା।
खा रही है? क्या खा रही है, बता दे। खा ले, कैसा लग रहा है बता। तू खा के बता बेटा।
कैसा लग रहा है बेटा? आप भी खाना बोल दे, आप भी बना के खाना।
ଫ୍ରେଣ୍ଡ ମାନେ, ଆମର୍ କଷ୍ଟେଟ ପାଉଡର ବାଲା କେକ୍ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ବେଟା, ଫିର୍ କାଣା କରବେ କହିନି ତ? ସବସ୍କ୍ରାଇବ୍, ଫିର୍ ଲାଇକ୍ କରନା, ସବସ୍କ୍ରାଇବ୍ କରବେ। ଯେନ୍ ମାନେ ନୂଆ ଅଛନ୍ ଆମର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଲାଇକ୍ କରବେ, ସେୟାର କରବେ, ବହୁତ ସାରା ପ୍ଲିଜ୍ ସପୋର୍ଟ କରବେ। ଆଉ ଏନ୍ତେ ହିଁ ସବଙ୍କର ଆଶୀର୍ବାଦ ଆମର ଉପରେ ବଢ଼ିଥାଉ। ଫିର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରତେ। କାଁ କହୁଛୁ? हाँ, और हमारे वीडियो देखते रहना बोलो।
हमारे वीडियो देखते रहना।
हाँ, ताकि अच्छा अच्छा रेसिपी और अच्छा ସମ୍ବଲପୁରିଆ खा लेना।
और मछली भी साला, एप्पल साला नहीं बोलना मैं तो। और एप्पल भी खाना, पेड़ में ऐसे ऐसे हिलना और सब खा देना। और मैंगो फ्रूट भी पीना। और मैं पूरा
अब बेटा, आप बोल दो, घर से बाहर नहीं निकलना।
घर से बाहर नहीं निकलना।
अच्छे से बोलो, अच्छे से बोलो। हाँ।
मैं पूरा घंटा दूध पी लेती हूँ मैं।
हाँ।
पूरा पूरा पी लेती हूँ दूध।
अच्छी है ना, अच्छी लड़की है ना, पी लेती है सबको, अच्छी सी प्रिंसी है ना। अब बोलो सबको, अच्छा।
आप भी सब पी लेना।
अपना अपना ख्याल रखना, घर में ही रहना बोलो।
अपना अपना ख्याल रखना, घर में रहना।
हाँ, मैं लगा दूंगी ना। ତ ଫ୍ରେଣ୍ଡ ମାନେ, ନିଜର ନିଜର ଖ୍ୟାଲ ରଖୁନ୍ ଆଉ କେୟାର ନଉନ୍, ଏତ୍କି କହବାର୍ ଚାହୁଁଛେଁ। ଫିର୍ ମିଲମା ଆମେ ନେକ୍ସଟ ଭିଡ଼ିଓରେ। So bye bye friend.